ପ୍ରଣତି ଟିଭିକୁ ସ୍ୱାଗତ। ଆଜିର ମୁଖ୍ୟ ଖବର। ଛତ୍ରପୁର ସ୍ଥିତ ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ଛତ୍ରପୁର ଶାଖା ଶାନ୍ତି ଅନୁଭୂତି ଭବନରେ ଆଶ୍ରମର 29ତମ ବାର୍ଷିକ ଉତ୍ସବ ବର୍ଣ୍ଣାଢ଼୍ୟ ସମାରୋହରେ ଗୁରୁବାର ପାଳିତ ହୋଇଯାଇଛି। ଅନୁଷ୍ଠାନ ପରିସରରେ ଓଁ କାର ଧ୍ୱନି ନାଦରେ ପ୍ରକମ୍ପିତ ହୋଇ ଏକ ଭିନ୍ନ ନିଆରା ଅଧ୍ୟାତ୍ମିକ କାର୍ଯ୍ୟକ୍ରମ ମାଧ୍ୟମରେ ଆଡମ୍ବର ସହକାରେ 29ତମ ବାର୍ଷିକ ଉତ୍ସବ ସମାହିତ ହୋଇଥିଲା। ଶାଖା ସଞ୍ଚାଳିକା ରାଜଯୋଗିନୀ ବିକେ ବିଜୟଲକ୍ଷ୍ମୀ ଭଉଣୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଛତ୍ରପୁର ବ୍ଲକ ଅନ୍ତର୍ଗତ ମୁଣିସିପେଣ୍ଠ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀକ୍ଷକ ଡାକ୍ତର ସ୍ୱାଧୀନ ରଥ ଯୋଗଦେଇ ସିଅ ବାବାଙ୍କ ଧ୍ୱଜା ଉତ୍ତୋଳନ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଶ୍ରମର ସମ୍ମିଳନୀ ଗୃହରେ ଅନୁଷ୍ଠିତ ଆଧ୍ୟାତ୍ମିକ ସଭାରେ ରାଜସ୍ଥାନର ମାଉଣ୍ଟ ଆବୁରୁ ଆମନ୍ତ୍ରିତ ଆଧ୍ୟାତ୍ମିକ ବକ୍ତା ବିକେ ସହଦେବ ଭାଇ ଓ ଛତ୍ରପୁର ସମର୍ଥ ଅନୁଷ୍ଠାନର ଅଧ୍ୟକ୍ଷ କେ ଆନନ୍ଦ ରାଓ ସମ୍ମାନିତ ଅତିଥି ରୂପେ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ଡାକ୍ତର ରଥ ଆଧ୍ୟାତ୍ମିକ ସଭାରେ କହିଥିଲେ ଯେ ବିଶ୍ୱ କଲ୍ୟାଣରେ ପ୍ରଜାପିତାଙ୍କ ଅତୁଳନୀୟ ଅବଦାନ ରହିଛି, ଯାହାଦ୍ୱାରା କୋଟି କୋଟି ଲୋକ ଓର ପ୍ରକୃତ ଭାବକୁ ବୁଝିପାରିଛନ୍ତି, ଆତ୍ମା ଓ ପରମାତ୍ମାରେ ଶାନ୍ତି ଅନୁଭବ କରିଛନ୍ତି। ଏହି ସୁନ୍ଦର ସଂଗଠନର ସମାଜ ପ୍ରତି ଅବଦାନ ଚିରସ୍ମରଣୀୟ ବୋଲି ତାତ୍ତ୍ୱିକ ଆଲୋଚନା ଦେଇଥିଲେ। ଡାକ୍ତର ରଥ ଏକ ସୁନ୍ଦର ଆଧ୍ୟାତ୍ମିକ କବିତା ମାଧ୍ୟମରେ ସଭାକୁ ସମ୍ବୋଧନ କରିଥିଲେ। ଅନ୍ୟତମ ଅତିଥିମାନେ ମଧ୍ୟ ନିଜ ନିଜ ମନର ଭାବନାକୁ ପ୍ରକାଶ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ୱାଇ ବାଲା କ୍ରିଷ୍ଣା ଭାଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଭଉଣୀ ବିଜୟଲକ୍ଷ୍ମୀ ସଭାକୁ ସମ୍ବୋଧନ କରିଥିଲେ। ଶେଷରେ କେ ସତ୍ୟନାରାୟଣ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ। ଏହି ସୁନ୍ଦର ସଂଗଠନର ସମାଜ ପ୍ରତି ଅବଦାନ ଚିରସ୍ମରଣୀୟ ବୋଲି ତାତ୍ତ୍ୱିକ ଆଲୋଚନା ଦେଇଥିଲେ। ଡାକ୍ତର ରଥ ଏକ ସୁନ୍ଦର ଆଧ୍ୟାତ୍ମିକ କବିତା ମାଧ୍ୟମରେ ସଭାକୁ ସମ୍ବୋଧନ କରିଥିଲେ। ଅନ୍ୟତମ ଅତିଥିମାନେ ମଧ୍ୟ ନିଜ ନିଜ ମନର ଭାବନାକୁ ପ୍ରକାଶ କରିଥିଲେ। ଅନୁଷ୍ଠାନର କାର୍ଯ୍ୟକାରୀ ସଦସ୍ୟ ୱାଇ ବାଲା କ୍ରିଷ୍ଣା ଭାଇ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିବା ବେଳେ ଭଉଣୀ ବିଜୟଲକ୍ଷ୍ମୀ ସଭାକୁ ସମ୍ବୋଧନ କରିଥିଲେ। ଶେଷରେ କେ ସତ୍ୟନାରାୟଣ ରେଡ୍ଡି ଧନ୍ୟବାଦ ଅର୍ପଣ କରିଥିଲେ।
ଆପଣଙ୍କୁ ଆମ ଭିଡିଓ ଯଦି ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।